ଜଳିଗଲା ଚା ବୋଝେଇ କଣ୍ଟେନର। ନିଆଁ ଭିତରେ ଡ୍ରାଇଭରର ଚାଲିଗଲା ଜୀବନ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥ ଟୋଲଗେଟରେ ଘଟିଛି ଦୁର୍ଘଟଣା। ଟୋଲଗେଟରେ ବେଆଇନ ଚାନ୍ଦା ଆଦାୟ ହେଉଛି ଦୁର୍ଘଟଣାର କାରଣ। ପଶ୍ଚିମବଙ୍ଗରୁ ତାମିଲନାଡୁ ଯାଉଥିଲା ଚା ବୋଝେଇ କଣ୍ଟେନର। ଟୋଲଗେଟ୍ ସାମ୍ନାରେ ବେଆଇନ ଚାନ୍ଦା ଆଦାୟ ଦେଖି ଡ୍ରାଇଭର ଯାଇଥିଲେ ହଡ଼ବଡ଼ି। ଟୋଲଗେଟ୍ର ସୁରକ୍ଷା ବାଡ଼କୁ କଣ୍ଟେନର ପିଟି ହେବା ପରେ କଣ୍ଟେନର ଇଞ୍ଜିନରେ ଲାଗିଥିଲା ନିଆଁ। ଡ୍ରାଇଭର ଜଣକ କଣ୍ଟେନର ଭିତରୁ ବାହାରି ନପାରି ଜୀବନ୍ତ ଦଗ୍ଧ। ଜଳେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ କଣ୍ଟେନର ଭିତରୁ ମିଳିଥିଲା ଡ୍ରାଇଭର ପୋଡ଼ା ମୃତଦେହ। ତେବେ ଏତେ ବଡ଼ ଦୁର୍ଘଟଣା ପାଇଁ ଟୋଲଗେଟ୍ର ବେଆଇନ ଚାନ୍ଦା ଆଦାୟ ହେଉଛି ଦାୟୀ। କାହିଁକି ଟୋଲଗେଟ୍ରେ ଚାଲିଛି ବେଆଇନ ଚାନ୍ଦା ଆଦାୟ, ଯାହାକି ବାରମ୍ବାର ଘଟୁଛି ଏପରି ଦୁର୍ଘଟଣା? ଜଳେଶ୍ୱରରୁ ଶ୍ରୀକାନ୍ତଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।